ଠାକୁରାଣୀ, ଥରେ ଭାବିକି ଦେଖନ୍ତୁ। ହଁ,
ମୁଁ ଭାବି ସାରିଛି, ଯା।
ଭାଉଜ, ଯଦି ସେ ସତରେ କରିଦେବେ, ତାପରେ ଆମେ କ'ଣ କରିବା?
ଅପା କରିପାରିବନି ପବନ ବାବୁ। ମୁଁ ନା ତାକୁ ପିଲାଦିନରୁ ଜାଣିଛି, ସେ ନିଜ ଛଡ଼ା ଆଉ କାହାକୁ ବେଶୀ ଭଲ ପାଏନି। ଆଉ ଏବେ କ'ଣ, ସାତ ଜନ୍ମ ପାଇଁ ବି ସେ ସାନ ବାବୁଙ୍କ ପାଇଁ ନିଜ ଜୀବନ ବିପଦରେ ପକେଇ ପାରିବନି।
ମା ଠାକୁରାଣୀ, ମତେ ଭାରି ଡର ଲାଗୁଛି, ମୋ ଦ୍ୱାରା ଜମା ବି ହବନି, ମୁଁ ଯିବିନି। ମା ଠାକୁରାଣୀ, ପ୍ଲିଜ, ହଁ ପ୍ଲିଜ ମା ଠାକୁରାଣୀ।
ତତେ ଯିବାକୁ ହବ ମାନସୀ। ଶୁଣ, ଆଜି ମୋ ଜୀବନର ଯାହା ବି ଅବସ୍ଥା ହେଇଛି ନା, ସେସବୁ କେବଳ ତୋରି ପାଇଁ। ତତେ ଯିବାକୁ ହବ।
ମୁଁ ଯିବିନି ମା ଠାକୁରାଣୀ।
ବମ୍ ବମ୍ ଭୋଲେ, ବମ୍ ବମ୍ ଭୋଲେ। ପୁତ୍ରୀ, ତୋ ପାଖରେ ସମୟ ନାହିଁ, ଶୀଘ୍ର ଯା ଓ ପତ୍ନୀ ଧର୍ମ ପାଳନ କର।
ମା ଠାକୁରାଣୀ, ମୁଁ ପାରିବିନି ମା ଠାକୁରାଣୀ।
ମାନସୀ, ତୁ ଭଲରେ ମାନିଲୁ।
ଆରେ, ଆପଣ କଣ କରୁଛନ୍ତି?
ତୁ ଯିବୁ ନା ନାହିଁ? ଯା।
ମୋ ସ୍ୱାମୀଙ୍କୁ ଛଡ଼େଇ ନେବାକୁ ବହୁତ ଚେଷ୍ଟା କରିଛୁ ନା ତୁ? ଏବେ ମଜା ହବ।
ମା ଠାକୁରାଣୀ, ମତେ କ୍ଷମା କରିଦିଅନ୍ତୁ, ମୁଁ ପାରିବିନି।
ତୋର ସାହସ କେମିତି ହେଲା ଫେରି ଆସିବା ପାଇଁ? ମାନସୀ, ତୋରି ପାଇଁ ଆଜି ମୋ ଜୀବନର ଏ ଅବସ୍ଥା ହେଇଛି। ମୁଁ କିଛି ଶୁଣିବାକୁ ଚାହୁଁନି, ତତେ ତା ଭିତରକୁ ଯିବାକୁ ହବ। ଯା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।